Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 27 and 28 January 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has won Real Super Hero of the Year Award 2020? ତ ଦେଖନ୍ତୁ, Real Super Hero of the Year Award 2020ର winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ସୋନୁ ସୁଦ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who got the Bharat Ratna Award in 2020? 2020ରେ କିଏ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଆଣ୍ଡ ଭୂପେନ ହଜାରିକା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which state has launched the scheme Pankh Abhiyan for girls empowerment? ତ ଗର୍ଲସ ଏମ୍ପାୱାରମେଣ୍ଟ ପାଇଁ ବା ବାଳିକାମାନଙ୍କର ସଶକ୍ତିକରଣ ପାଇଁ ପଙ୍ଖ ଅଭିଯାନକୁ କିଏ ଲଞ୍ଚ କଲା, କେଉଁ ରାଜ୍ୟ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ CM Shivraj Singh Chauhan ଏଟାକୁ ଲଞ୍ଚ କରିଛନ୍ତି। ତ ପଙ୍ଖର ଏଇଟା ଫୁଲ୍ ଫର୍ମ ରହୁଛି P for protection, A for awareness, N for nutrition, ଏଇଭଳି H for health. ତ ଏହାର ଫୁଲ୍ ଫର୍ମ ଏଇଭଳିଆ ରହିଛି। ତ ଦେଖନ୍ତୁ, ଏଇଟା ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛି। ତ ମଧ୍ୟପ୍ରଦେଶ ବିଷୟରେ ଜାଣି ରଖନ୍ତୁ, ମଧ୍ୟପ୍ରଦେଶ CM ହେଉଛି ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ଆନନ୍ଦୀବେନ ପଟେଲ। କ୍ୟାପିଟାଲ ହେଉଛି, ମଧ୍ୟପ୍ରଦେଶ କ୍ୟାପିଟାଲ ହେଉଛି ଭୋପାଳ। Next question, SpaceX has set a record of the launch of how many satellites from a single rocket? ତ ଦେଖନ୍ତୁ, SpaceX ଗୋଟାଏ ଆମର ଏଜେନ୍ସି ରହିଛି, ଆମର ସ୍ପେସ୍ ଏଜେନ୍ସି ରହିଛି। ତ ସେ ରିସେଣ୍ଟଲି ଗୋଟାଏ ସିଙ୍ଗଲ ରକେଟ୍ରେ କେତୋଟି ସ୍ୟାଟେଲାଇଟ୍କୁ ଲଞ୍ଚ କରିକି ରେକର୍ଡ଼ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 143। ଗୋଟାଏ ସିଙ୍ଗଲ ରକେଟ୍ରେ 143ଟି ସ୍ୟାଟେଲାଇଟ୍କୁ ଲଞ୍ଚ କରିକି ରେକର୍ଡ଼ କରିଛି। ଏହା ପୂର୍ବରୁ ଥିଲା ଇସ୍ରୋର, ଇସ୍ରୋ ଏହା ପୂର୍ବରୁ ଥିଲା 100+ ଛାଡ଼ିଥିଲା ଇସ୍ରୋ, ତାର ରେକର୍ଡ଼ ଭାଙ୍ଗିଲା ବର୍ତ୍ତମାନ 143 ସ୍ୟାଟେଲାଇଟ୍ ଛାଡ଼ିକି। ସ୍ପେସ୍ ଏକ୍ସ ହେଉଛି ଗୋଟେ ଆମେରିକାର private space agency. Next question, which state has celebrated its foundation day on 24th January? ତ 24 ଜାନୁଆରୀକୁ କେଉଁ ରାଜ୍ୟ ତାର ସ୍ଥାପନା ଦିବସ ପାଳନ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରିସେଣ୍ଟଲି 24 ଜାନୁଆରୀକି ତାର ସ୍ଥାପନା ଦିବସ ପାଳନ କଲା। Next question, the statehood day of the three states of Meghalaya, Manipur, Tripura is celebrated on which date? ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଏଇ ଏକ୍ଜାମ୍ରେ ବର୍ତ୍ତମାନ ଆସୁଛି OAVSରେ, ତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଥ୍ରୀ ଷ୍ଟେଟ୍ ଆମର ମେଘାଳୟ, ମଣିପୁର ଆଣ୍ଡ ତ୍ରିପୁରା, ଏ ତିନିଟା ରାଜ୍ୟ କେଉଁ ଦିନ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇଛି ବା ତା ରାଜ୍ୟ ଦିବସ ପାଳନ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି 21st January. 21st January ହେଉଛି ଏଇ ତିନିଟା ରାଜ୍ୟର ରାଜ୍ୟ ଦିବସ ବା ତାର ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇଥିଲା। Next question, BSF has launched the Operation Sard Hawa on the international border of which state? ତ ଦେଖନ୍ତୁ, BSF ଯାହାକୁ ଆମେ ବର୍ଡର ସିକ୍ୟୁରିଟି ଫୋର୍ସ କୁହାଯାଏ, ତ BSF recently operation Sard ହାୱାକୁ ଲଞ୍ଚ କରିଛି କେଉଁ ରାଜ୍ୟର ଇଣ୍ଟରନ୍ୟାସନାଲ୍ ବର୍ଡରରେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜସ୍ଥାନ। ରାଜସ୍ଥାନ ଆମର ପାକିସ୍ତାନର ଇଣ୍ଟରନ୍ୟାସନାଲ୍ ବର୍ଡର ରହିଛି, ସେଇଠି ଏଇ ଅପରେସନ୍ ସର୍ଦ ହାୱାକୁ ଲଞ୍ଚ କରିଛି। Next question, who has authored the book titled 10 Lessons for a Post Pandemic World? ତ ଦେଖନ୍ତୁ, ଗୋଟେ ପୁସ୍ତକ ଲେଖାଯାଇଛି 10 Lessons for a Post Pandemic World, ଏଇଟାର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, Fareed Zakaria. Next question, in 2021 India is observing which edition of the Republic Day? ତ ଦେଖନ୍ତୁ, 2021ରେ ଭାରତ ତାର କେତେତମ ବା କେଉଁ ସଂସ୍କରଣର ଗଣତନ୍ତ୍ର ଦିବସ ପାଳନ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 72, 72ତମ ଗଣତନ୍ତ୍ର ଦିବସକୁ ପାଳନ କଲା। Next question, the Tree Service Tri Service Joint Amphibious Exercise AMFEX 21 was held in which place? ତ ଦେଖନ୍ତୁ, ଆମର ତ୍ରି ସର୍ଭିସ୍ ମାନେ air force, naval and army, ଏ ତିନିଟା ଯାକର ଜଏଣ୍ଟ ଏକ୍ସରସାଇଜ୍ ଗୋଟେ ହେଲା ଆମ୍ଫେକ୍ସ 21। ସେଇଟା କେଉଁ ଜାଗାରେ ହେଲା? ତ କରେକ୍ଟ ଆନ୍ସର୍ ହେଉଛି option number B, Andaman and Nicobar Islands. Next question, Kaja Kallas has been elected as the first Prime Minister of which country? ତ ଦେଖନ୍ତୁ, କାଜା କଲାସ କେଉଁ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Estonia. Next question, who has been awarded the Mahavir Chakra Award 2021? 2021ର ମହାବୀର ଚକ୍ର ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number A, colonel ବି ସନ୍ତୋଷ ବାବୁଙ୍କୁ ମହାବୀର ଚକ୍ର ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। Next question, which Danish film has won the Golden Peacock Award at the 51st International Film Festival of India? ତ ଦେଖନ୍ତୁ, 51ତମ International Film Festival of India ବା IFFI recently ଗୋଆରେ ଆୟୋଜିତ କରାଯାଇଥିଲା। ତ ସେଥିରେ କେଉଁ ଡାନିଶ ଫିଲ୍ମକୁ ବା ଡଚ୍ ଫିଲ୍ମକୁ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number B, Into the Darkness. Next question, how many peoples have been honoured with Padma Awards in 2021? ତ 2021ରେ କେତେ ଜଣ ଲୋକଙ୍କୁ ପଦ୍ମ ଆୱାର୍ଡ଼ସରେ, ପଦ୍ମ ପୁରସ୍କାରରେ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 119। ଟୋଟାଲ୍ 119 ଜଣଙ୍କୁ ପଦ୍ମ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତ ଏହା ଉପରେ ମୁଁ ଡିଟେଲ୍ସରେ କହି ରଖୁଛି। ଦେଖନ୍ତୁ, ପଦ୍ମ ପୁରସ୍କାର 119 ଜଣଙ୍କୁ ଦିଆଗଲା। ତ ପଦ୍ମ ପୁରସ୍କାର ତିନୋଟି କ୍ୟାଟେଗୋରୀରେ ଦିଆଯାଏ। ଫାର୍ଷ୍ଟ ରହୁଛି ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ, ଏଥିରେ ସାତ ଜଣଙ୍କୁ ଦିଆଯାଇଛି। ସେକେଣ୍ଡ ହେଉଛି ଆପଣମାନଙ୍କର ପଦ୍ମଶ୍ରୀ। ପଦ୍ମଶ୍ରୀ, ସେଥିରେ 10 ଜଣଙ୍କୁ ଦିଆଯାଇଛି। ପଦ୍ମ ବିଭୂଷଣ କହିଲି ସାତ ଜଣ, ପଦ୍ମଶ୍ରୀ 10 ଜଣ, ଆଉ ପଦ୍ମ ଆୱାର୍ଡ଼ ହେଉଛି 102 ଜଣ। ଏଇଭଳି ଟୋଟାଲ୍ 119 ଜଣଙ୍କୁ ଦିଆଯାଇଛି। ଆଉ ଏକ୍ଜାମ୍ରେ ଆସିପାରେ ଆମର କେଉଁ ଫରେନ୍, କେଉଁ ଦେଶର ଫରେନ୍ ବା ଫର୍ମର ପ୍ରାଇମ୍ ମିନିଷ୍ଟରକୁ ଦିଆଯାଇଛି ପଦ୍ମବିଭୂଷଣ ଆୱାର୍ଡ଼। ତ ଦେଖନ୍ତୁ, ଜାପାନର ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ସିଞ୍ଜୋ ଆବେ, ତାଙ୍କୁ 2021ରେ ପଦ୍ମବିଭୂଷଣ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଜଣେ ଫରେନର, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, J.K. Sivan has been named as the new managing director and chief executive officer of which bank? ତ ଜେ.କେ. ସିବାନ କେଉଁ ବ୍ୟାଙ୍କର ନୂଆ MD and CEO ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Dhanlaxmi Bank. Dhanlaxmi ବ୍ୟାଙ୍କର ନ୍ୟୁ MD and CEO ହେଲେ ଜେ.କେ. ସିବାନ। Next question, FICCI has projected the GDP of India at how many percent in financial year 2021? ତ ଦେଖନ୍ତୁ, ଫାଇନାନ୍ସିଆଲ ଇୟର 2021ରେ ଭାରତର GDP ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ GDP କେତେ ରହିବାର ଅନୁମାନ କରିଛି ଫିକି? ତ କରେକ୍ଟ ଆନ୍ସର ହେଉଛି -8% ରହିବାର ଅନୁମାନ କରିଛି FICCI. Next question, which foreign country's army took part in the Republic Day parade? ତ ଦେଖନ୍ତୁ, କେଉଁ ଦେଶର ଆର୍ମି ଆମର ଯେଉଁ ରିପବ୍ଲିକ୍ ଡେ ପାଳନ କରାଗଲା 2021ର, ସେଇ ପ୍ୟାରେଡ଼ରେ ଯୋଗ ଦେଇଛି? ତ କରେକ୍ଟ ଆନ୍ସର ହେଉଛି ବା ଭାଗ ନେଇଛନ୍ତି। ତ କରେକ୍ଟ ଆନ୍ସର ହେଉଛି option number B, Bangladesh. Option number D, Bangladesh. Next question, who has become the first women finance minister of America? ତ ଆମେରିକାର ପ୍ରଥମ ମହିଳା ବିତ୍ତମନ୍ତ୍ରୀ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଜାନେଟ୍ ୟେଲେନ୍। ତ ଆମେରିକାର ପ୍ରଥମ ମହିଳା ବିତ୍ତମନ୍ତ୍ରୀ ରୂପେ ନିଯୁକ୍ତି ପାଇଛନ୍ତି Janet Yellen. Next question, who became the new president of Australian Cricketer Association? ତ ଅଷ୍ଟ୍ରେଲିଆନ୍ କ୍ରିକେଟର ଆସୋସିଏସନ୍ର ନୂଆ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି Todd Greenberg, Todd Greenberg. Next question, who inaugurated the virtual Bharat Parv 2021? ତ 2021ର ଭର୍ଚୁଆଲ୍ ଭାରତ ପର୍ବକୁ କିଏ ଉଦ୍ଘାଟନ କଲେ? ବର୍ତ୍ତମାନ ସବୁ ଭର୍ଚୁଆଲ୍ ହେଉଛି, ଅନଲାଇନ୍ ରହୁଛି। ତ ଭାରତ ପର୍ବ 2021କୁ କିଏ ଉଦ୍ଘାଟନ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶ୍ରୀ ଓମ୍ ବିର୍ଲା। ଆମର ଲୋକସଭା ସ୍ପିକର ଅଛନ୍ତି ଶ୍ରୀ ଓମ୍ ବିର୍ଲା। ତ ଓମ୍ ବିର୍ଲା ବର୍ତ୍ତମାନ ଭାରତ ପର୍ବ 2021କୁ ଭର୍ଚୁଆଲି ଇନାଗୁରେଟ୍ କଲେ।
Next question, who is the author, sorry, which author won the T.S. Eliot Poetry Prize? ତ ରିସେଣ୍ଟଲି କେଉଁ ଅଥର ବା କେଉଁ ଲେଖକ T.S. Eliot poetry ପ୍ରାଇଜ୍କୁ ୱିନ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭାନୁ କପିଲ। ଜଣେ Indian origin Bhanu Kapil recently T.S. Eliot poetry ପ୍ରାଇଜ୍ର winner ବନିଛନ୍ତି। Next question, ଆଜିର last question, who has been awarded the Sarvottam Jeevan Raksha Padak posthumously? ତ ଦେଖନ୍ତୁ, ରିସେଣ୍ଟଲି କାହାକୁ ମରଣୋପରାନ୍ତ, ପସ୍ତୁମସଲି ମାନେ ମଲା ପରେ ବା ମୃତ୍ୟୁବରଣ କରିଲା ପରେ କାହାକୁ ସର୍ବୋତ୍ତମ ଜୀବନ ରକ୍ଷା ପଦକରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହମ୍ମଦ ମହସିନ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କ୍ୱେଶ୍ଚିନ୍। 20 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the winner of Australian Open women's single title 2020? ତ 2020 ଅଷ୍ଟ୍ରେଲିଆନ୍ ଓପନ୍ ଓମେନ୍ସ ସିଙ୍ଗଲର ୱିନର୍ କିଏ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is current Director General of CRPF? ଆମର CRPF, central reserve police ଫୋର୍ସର director general ବର୍ତ୍ତମାନ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।